ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ। କଟକସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଉଛି। ସହଦେବ ପରିଡ଼ାଙ୍କର ଅଫିସ କଟକ ତିନିଘରିଆ ଛକରେ ଥିବା ତିନି ମହଲା ଘର, କଟକ ଗନ୍ଦରପୁରରେ ଏକ ଆଜବେଷ୍ଟସ୍ ଘର, ଚନ୍ଦନପୁରରେ ଥିବା ପୈତୃକ ଘର ଓ ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ଉ ବେଳେ ନଗଦ 2,94,000 ଟଙ୍କା ଜବତ ହୋଇଛି। ଏହା ସହିତ ଚାରୋଟି ଦୁଇ ଚକିଆ ଗାଡ଼ି ଓ 17ଟି ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ସହଦେବ ପରିଡ଼ାଙ୍କ ନାଁରେ ଭୁବନେଶ୍ୱର ପାଣ୍ଡରା ଓ ପୁରୀ ମାଳତୀପାଟପୁରରେ ପ୍ଲଟ୍ ରହିଛି। ସେହିପରି ତାଙ୍କ ପତ୍ନୀ ଗୀତାଞ୍ଜଳି ପରିଡ଼ାଙ୍କ ନାଁରେ କଣ୍ଟିଲୋ ଓ ଗୋପାଳପୁରରେ ଦୁଇଟି ପ୍ଲଟ୍ ଥିବା ଜଣାପଡ଼ିଛି। ସେହିପରି ସହଦେବଙ୍କ ପୁଅ କିଶନ ପରିଡ଼ାଙ୍କ ନାଁରେ କଟକ ଗନ୍ଦରପୁରରେ ଏକ ପ୍ଲଟ୍ ରହିଥିବା ରେଡ୍ ବେଳେ ଜଣାପଡ଼ିଛି। 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ଚଢ଼ଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କର ପାଞ୍ଚଟି ଠିକଣାରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ତ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି କି ଏବଂ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି?
ରିମା, ଦେଖନ୍ତୁ, ଯାହା ଆମେ ସକାଳୁ ଚିତ୍ର ଦେଖାଉଥିଲୁ, କଟକର ସିକ୍ସ ବାଟାଲିୟନର ଜଣେ ସିପାହୀ ସହଦେବ ପରିଡ଼ା, ଯାହାଙ୍କ ନାମରେ ଯେଉଁ ଭିଜିଲାନ୍ସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ସରକାରୀ କ୍ୱାର୍ଟର ଯେଉଁ ରହିଛି, ସେଇ କ୍ୱାର୍ଟରରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ପାଖାପାଖି 2,94,000 ଟଙ୍କାର ନଗଦ କ୍ୟାସ୍ ଜବତ ହେଇଛି ଏବଂ ତା ସହିତ ସୁନା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ଏହାପରେ ତାଙ୍କର ଅଧିକ ଖୋଳତାଡ଼ ମଧ୍ୟ କରାଯାଉଛି। ପ୍ରକୃତରେ ଏ ଟଙ୍କା କେଉଁଠୁ ଆସିଲା, କେଉଁ ସୋର୍ସରୁ ସେ ଆୟ କରିଛନ୍ତି ଏବଂ କିଭଳି ଭାବେ ଏ ଟଙ୍କା ଆସିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ନଗଦ କ୍ୟାସ୍, ପାଖାପାଖି 2,94,600 ଟଙ୍କାର କ୍ୟାସ୍ ଏବଂ ଏହା ସହିତ ଯେଉଁ ସୁନା ରୂପା ରହିଛି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜବତ କରିଛି ଏବଂ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଜଣେ ସିପାହୀଙ୍କ ନାଁରେ ଏମିତି ଗୋଟେ ଅଭିଯୋଗ ଆସୁଛି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଗୋଟିଏ ସାଧାରଣତଃ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ଟଙ୍କା କେଉଁଠୁ ଆସିଲା, କିଭଳି ଭାବରେ ସେ ଉପାର୍ଜନ କରିଛନ୍ତି ଏବଂ ଏଇ ଟଙ୍କାର ସୋର୍ସ କେଉଁଠୁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ସହଦେବ ପରିଡ଼ା, ଟିକେ ଆଲୋଚନା କରିବା। ସାର୍, ଏଇ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି, ପ୍ରକୃତରେ ଆର ସୋର୍ସ କ'ଣ? ଏଇ ଯେଉଁ ନଗଦ ଟଙ୍କା ଜବତ ହେଉଛି ଏବଂ 17ଟି ବ୍ୟାଙ୍କ ପାସବୁକ୍ ମଧ୍ୟ ଆସିଛି, ପ୍ରକୃତରେ ଆର ସୋର୍ସ କ'ଣ ସାର୍?
17ଟି ପାସବୁକ୍ ତ ସେଇଟା ସବୁ ମିଛ। ମୋର ଦୁଇଟି ପାସବୁକ୍ ଅଛି। ସେ ଆଗରୁ ସରକାରୀ ଚାକିରି ହିସାବରେ ବିଭିନ୍ନ ପ୍ରକାର ପର୍ସନାଲ୍ ଲୋନ୍ ମିଳେ, ଆମେ ଆକାଉଣ୍ଟ ଖୋଲିଥାଉ, ପୁଣି ସେ ଆକାଉଣ୍ଟ କିଛି କାମ କରେନି। ମାନେ ତା ଦେହରୁ 15ଟି ଆକାଉଣ୍ଟ ବହି ଗୁଡ଼ାକ ସବୁ ଅଚଳ ଅବସ୍ଥାରେ ଅଛି। 2ଟା ଆକାଉଣ୍ଟ ମୋର ଚାଲେ, ସେ ସାଲାରୀ ଆକାଉଣ୍ଟ ଆଉ ଗୋଟେ ଏକ୍ସଟ୍ରା ଆକାଉଣ୍ଟ। କିନ୍ତୁ ମୋ ଚାକିରି କାଳ ଭିତରେ ମୁଁ ଆଜ୍ଞା ସରକାରୀ କର୍ମଚାରୀ ହିସାବରେ ମୋ ପିଲାଙ୍କୁ ପାଠଶାଠ ପଢ଼ାଏ ଏବଂ ତାଙ୍କୁ ଠିକ୍ ମଣିଷ କରେ। ସେ ଚାକିରି କଲା ପରେ ସେମାନେ 2ଟା ପିଲା ଚାକିରି କଲେ ଏବଂ ଗୋଟେ ଝିଅକୁ ଗୋଟେ ବର୍ଷ ବିବାହ କଲା ପରେ ମୋର କିଛି ସହକର୍ମୀ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି।
ଆଉ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ?
ସେମାନଙ୍କର ପିଲାମାନେ ଚାକିରି ବାକିରି କରିପାରିନାହାନ୍ତି, ପାଠ ପଢ଼ି ପାରିନାହାନ୍ତି। ମୋ ପିଲାଗୁଡ଼ାକ ସବୁ କ୍ୟାରିୟର ଭଲ, ପାଠ ଭଲ ପଢ଼ିଲେ, ଯୋଡ଼ିଏ ଝିଅକୁ ଗୋଟେ ବର୍ଷ ବାହାଘର କରିବା, ଏସବୁ ହେଉଛି ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଶିକାର। ଆଉ ଯେଉଁ ପଇସା କଥା କହୁଛନ୍ତି, ମୁଁ ମର୍ଗେଜ୍ ଲୋନ୍ ଗୋଟେ ରଖିକିରି 26 ଲକ୍ଷ ଟଙ୍କା ଚୋଲା ଫାଇନାନ୍ସରୁ ଲୋନ୍ କରିଛି ମୋ ଝିଅର ବାହାଘର ବାବଦ। ସେ ବାବଦରେ ସେ ପଇସା ଖର୍ଚ୍ଚ କରାହେଇଛି ଏବଂ ଆଉ ଅବଶିଷ୍ଟ ପଇସା ଯେଉଁମାନଙ୍କର ବାକି ଅଛି, ସଉଦା ବାଲା, କ୍ୟାଟରିଂ ବାଲା, ଡେକୋରେସନ୍ ବାଲା, ତାଙ୍କୁ ସବୁ ଦିଆହେବ ବୋଲି ମୁଁ ପଇସା ରଖିଛି। ତାଙ୍କୁ ସେମାନେ ସବୁ ଆସିନାହାନ୍ତି, ଅନ୍ୟାନ୍ୟ ବାହାଘର ମାନକେ ଲାଗିଯାଇଛନ୍ତି, ତାଙ୍କୁ ସବୁ ଦିଆହେବା ପାଇଁକା ଏ ପଇସା ରଖାହେଇଛି।
ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ବା ଆକାଉଣ୍ଟରେ 9 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜମା ଅଛି, ତା ସହିତ ଆପଣ କହୁଛନ୍ତି 26 ଲକ୍ଷ ଟଙ୍କା ଲୋନ୍।
26 ଲକ୍ଷ ଟଙ୍କା ଯେଉଁ ଲୋନ୍ କରିଛି ମୁଁ, 26 ଲକ୍ଷ ଟଙ୍କା ଲୋନ୍ ପଇସାଟା ହିଁ ଆକାଉଣ୍ଟରେ ଅଛି, ଖର୍ଚ୍ଚ ହେଇଛି ବାହାଘରରେ। ପୁଣି ଯେଉଁ ବାକି ଗୁଡ଼ା ସବୁ ଅଛି ତ ତାକୁ ସୁଝିବି ନା। ଇଏ ପଇସା ଯେଉଁ ଅଛି 2 ଲକ୍ଷ କେତେ ଟଙ୍କା କହୁଛନ୍ତି, ସେ ପଇସାଟା ଯେଉଁ ଗେଷ୍ଟ ମାନେ ସବୁ ଆସିଛନ୍ତି ତାଙ୍କ ପଇସା ସବୁ, ମାନେ ଯେଉଁ ଦିଅନ୍ତି ଖାମରେ, ଯେଉଁ ପଇସା ଦିଅନ୍ତି ବାହାଘର ମାନଙ୍କରେ, ସେ ପଇସା ସବୁ କାଲି ମୁଁ ଖାମ ଖୋଲିକି ସବୁ ତାଙ୍କ ନାଁ ଲିଷ୍ଟ କରିଛି ଖାତାରେ, ତାଙ୍କ ପଇସା ଅଛି ସବୁ। ତେଣୁ ସେ ପଇସା ଗୁଡ଼ାକ ଯେଉଁ ଅଛି ଆକାଉଣ୍ଟରେ କହୁଛନ୍ତି, ସେ ପଇସା ଗୁଡ଼ାକ ଆଉ ଯାହା ଖର୍ଚ୍ଚ ହେଇଛି ତାକୁ ରଖିଛି।
ଲୋନ୍ ସବୁ ଯାହା ଯେଉଁମାନଙ୍କ ବାକି ଅଛି ସବୁ ସୁଝିବା ପାଇଁ।
ଆପଣଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ପ୍ଲଟ୍ ରହିଛି, ପୁଅଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ରହିଛି, ମାଳତୀ ପାଟପୁର ପୁରୀରେ ମଧ୍ୟ ପ୍ଲଟ୍ ଏବଂ ଫ୍ଲାଟ୍ ରହିଛି।
ସେଟା ନାଇଁ, ପୁରୀ ଫ୍ଲାଟ୍ ନାହିଁ, ପୁରୀ ଆମର ପୈତୃକ ସମ୍ପତ୍ତି। ଏଠି ମୋର ଜାଗା ଗୋଟେ ମୁଁ 99 ମସିହାରେ ଗୋଟେ 70-80 ହଜାର ଟଙ୍କା ଦେଇ ଜାଗାଟେ କିଣିଥିଲି। ବ୍ୟାଙ୍କ ଲୋନ୍ ଆମକୁ ଗୋଟେ ଫ୍ଲଡ଼ ବାତ୍ୟା ଲୋନ୍ ମିଳିଥିଲା। ତାପରେ ମୁଁ 2007 ମସିହାରେ ଗୋଟେ 6 ଲକ୍ଷ ଟଙ୍କା ଦେଇକରି GPF ବାହାରିଥିଲା, ଗୋଟେ ଯେଉଁ ଆଜବେଷ୍ଟ ଘରଟା କିଣିଛି। ନହେଲେ ଆଉ ଯେଉଁ କଣ୍ଟିଲା ଯେଉଁ ଜାଗାଟା ମୁଁ 70,000 କିଣିଥିଲି, ସେଇଠି ମୋତେ ଯେତେବେଳେ 50-60 ହଜାର ଟଙ୍କା ମିଳିଯାଏ, ମୁଁ ଟିକେ ଆସ୍ତେ ଆସ୍ତେ ସମୟଟାକୁ ନେଇକି ସେଠି ଘର ଖଣ୍ଡେ କରିଦେଇଛି। ଆଉ ମୋର କିଛି ପ୍ରପର୍ଟି ସେମିତି ନାହିଁ କି ହାଇଫାଇ ଘର ନାହିଁ କି ମୋର କିଛି ନାହିଁ ଆଜ୍ଞା। ଏଇ ମୋ ଝିଅଟିର ଯେଉଁ ବର୍ଷକ ଦୁଇଟା ବାହାଘର କଲେ ଏବଂ ଯେଉଁ ପିଲାର ଚାକିରି କରିଦେଇଛନ୍ତି, ମୋ କର୍ମଚାରୀମାନଙ୍କ ପିଲାମାନେ ପାଠ ପଢ଼ିନାହାନ୍ତି କି ଚାକିରି କରିପାରୁନାହାନ୍ତି, ପ୍ରତିହିଂସା ହେଇକରି ମୋତେ ଗୋଟେ ଶିକାର ପକେଇଛନ୍ତି, ଆଉ ନହେଲେ କିଛି ନାହିଁ ଆଜ୍ଞା।
ଆପଣଙ୍କ ସ୍ତ୍ରୀଙ୍କ ଏବଂ ପୁଅଙ୍କ ନା ଆକାଉଣ୍ଟରେ କେତେ ଟଙ୍କା ଅଛି ତାଙ୍କ ନାଁରେ?
ପୁଅ ତ ଚାକିରି କରିଛି, ତାର ଯାହା ତା ଚାକିରି ପଇସା ଥିବ ମୁଁ କହିପାରିବିନି, ତାର ସେ ଚାକିରି କରି ଦରମା ଫରମା ପାଉଛି, ତାର ସେ ଥିବ। ଆଉ ସ୍ତ୍ରୀ ମିସେସ୍ ଆକାଉଣ୍ଟରେ ଯେଉଁ 26 ଲକ୍ଷ ଟଙ୍କା ଲୋନ୍ କଲେ, ମିସେସ୍ ଆକାଉଣ୍ଟରେ ମୁଁ ରଖିଦେଇଛି 3 ଲକ୍ଷ, କାରଣ ଯାହା ଧାର ସୁଝିବାକୁ ପଡ଼ିବ, ତାକୁ ଦିଆ ନିଆ ହେବ। ATM ଦୁଇଟା, ଯେଉଁଠି ଗୋଟେ ହଠାତ୍ ଜିନିଷ କିଣିବୁ, ତା ATM କାମ କରିବ, ମୋ ATM ବି କାମ କରିବ। ଏଇ ବାହାଘର ପାଇଁ କେବଳ। ଆପଣ ମାସକ ତଳେ ଚୋଲା ଫାଇନାନ୍ସରେ ମୁଁ 26 ଲକ୍ଷ ଟଙ୍କା ଲୋନ୍ କରିଛି, ସେଇ କେବଳ ବାହାଘର ପାଇଁକା।
ଶୁଣୁଥିଲେ ସହଦେବ ପରିଡ଼ାଙ୍କ ପ୍ରତିକ୍ରିୟା ଯେ ସିଏ କୌଣସି ଦୁର୍ନୀତି ଉପାୟରେ ଟଙ୍କା ଅର୍ଜନ କରିନାହାନ୍ତି ବୋଲି ଯାହା କହୁଛନ୍ତି, ଏବଂ ବଡ଼ କଥା ହେଉଛି ତାଙ୍କ ବିରୁଦ୍ଧରେ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଭିଜିଲାନ୍ସ ଏତେ ଟଙ୍କା ଜବତ କରୁଛି, ସୁନା ରୂପା ଏବଂ ଯେଉଁ ସମ୍ପତ୍ତି ମଧ୍ୟ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ନାଁରେ ରହିଛି ଯେତେବେଳେ ଜବତ କରୁଛି ଏବଂ ଅଧିକ ଖୋଳତାଡ଼ ହେଲେ ହୁଏତ
ନିହାତି ଭାବେ ଶକ୍ତି, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛନ୍ତି ଏବଂ ଆଗାମୀ ସମୟରେ ଚଢ଼ଉ ଶେଷ ହେବା ପରେ ତାଙ୍କର ମୋଟ ସମ୍ପତ୍ତି କେତେ ରହୁଛି, କେଉଁ ଉପାୟରେ ସେ କେଉଁଠୁ କେତେ ଟଙ୍କା ଆଦାୟ କରିଛନ୍ତି, ତା ସବିଶେଷ ସେ ବାବଦରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା।